राउरकेला पुलिस जिला के सेक्टर 7 थाना में सोमवार दिन एक प्रेस कॉन्फ्रेंस का आयोजन किया गया, जिसमें उजागर किया गया जिसमें शहर में बढ़ते साइबर क्राइम जिससे जुड़े कई अपराधीयों का खुलासा किया गया। पुलिस ने एक संगठित आपराधिक गिरोह का भंडाफोड़ किया है, जो बैंक खातों और मोबाइल सिम के जरिए बड़े पैमाने पर साइबर ठगी और मनी लॉन्ड्रिंग का धंधा चला रहा था। ये गिरोह स्थानीय लोगों के नाम पर म्यूल बैंक अकाउंट खुलवाकर उन्हें देशभर के साइबर अपराधियों को बेचता या किराए पर देता था। पुलिस के अनुसार गिरोह में शामिल सदस्य फर्जी दस्तावेजों और पहचान पत्रों का इस्तेमाल कर खाते खुलवाते थे। कई मामलों में बैंक कर्मचारियों की मिलीभगत या लापरवाही से बिना उचित केवाईसी प्रक्रिया के खाते खुल गए। इन खातों का इस्तेमाल ठगी की रकम को छिपाने, इधर उधर ट्रांसफर करने और अंततः बाहर भेजने में किया जाता था। गिरोह ने ऐसे खातों को छत्तीसगढ़, झारखंड, बिहार, पंजाब समेत कई राज्यों में साइबर अपराधियों तक पहुंचाया। गिरफ्तार आरोपियों में राहुल कुमार राय 30 सेक्टर 16, के.पी. शुभम 27 सेक्टर 16, अभिजीत नायक 22 वर्ष सेक्टर 15, रोहितोष कोयला उर्फ सोनू 24 वर्ष सेक्टर 15, अजीत मुंडा 26 वर्ष सेक्टर 15 राउरकेला निवासी हैं। इनके पास से 5 मोबाइल व महत्वपूर्ण दस्तावेज जब्त की गई। ये कार्रवाई डीएसपी जोगेश्वर पंडा के निर्देशन में इंस्पेक्टर रविंद्रनाथ पात्र, एसआई एसआर गिरी और एसआई आरके स्वाइन की टीम ने की। आगे की शुरू जारी है, जिसमें ठगी के पैसों की पूरी लेन देन श्रृंखला का पता लगाना, बैंक अधिकारियों की संलिप्तता की जांच, अन्य राज्यों के साइबर गिरोहों से कनेक्शन की पड़ताल, जब्त मोबाइल से चेक, ट्रांजैक्शन और संपर्क सूची की फॉरेंसिक जांच होगी। डीएसपी जे पंडा ने सोमवार की शाम सेक्टर 7 थाने में मीडिया ब्रीफ में ये सूचना दी। उन्होंने बताया कि गिरोह से जुड़े और लोगों तथा बैंक कर्मचारियों की भूमिका उजागर होने की संभावना है। इस गिरोह से जुड़े मास्टरमाइंड की तलाश है। ओडिशा राउरकेला शहर से निरंजन सोनी की रिपोर्ट।
କାଟିଦେବା, ଭଲ ହେଲା, ସୁନ୍ଦର ଲାଗିବ।
ନା, ଏବେ 5 ଜଣ ସାଇବର ଠକ ଧରା ପଡ଼ିଛନ୍ତି। ଆଗାମୀ ଦିନରେ ଏଇ ଲିଷ୍ଟ ଆହୁରି ଲମ୍ବା ହେବ। ଏଇଟା ଆନ୍ତରାଜ୍ୟ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏଇଟା ଏମିତି ହେଇଛି ଘଟଣା, ଜଣେ କେ ଶ୍ରୀନୁ ରାଓ ବୋଲିକିରି ଜଣେ ଭିଲାଇର ଲୋକ ଅଛନ୍ତି, ଯେ ଏଠି ସେକ୍ଟର 4 ଏରିଆର, ଯିଏକି ଏବେ ବର୍ତ୍ତମାନ ସେକ୍ଟର 15ରେ ରହୁଛନ୍ତି, ରାହୁଲ ରାୟ, ତାଙ୍କ ସାଙ୍ଗରେ ତାଙ୍କର ପରିଚିତି ହେଲା। ସେ ପରିଚୟ ଭିତରେ ସେ ତାଙ୍କୁ ଆସୁରାନ୍ସ ଦେଲେ ଯେ ତମେ ଏମିତି ଇନୋସେଣ୍ଟ ଲୋକଙ୍କଠୁ ଆକାଉଣ୍ଟ ଯାକ କଲେକ୍ସନ୍ କର, ସେଇ ଆକାଉଣ୍ଟ ଯାକ ମୋତେ ଦିଅ, ସେଇ ଆକାଉଣ୍ଟକୁ ଆମେ ୟୁଜ୍ କରିବା ସାଇବର ଫ୍ରଡ଼ରେ ଆଉ ଆମେ ଭଲ ପଇସା କମେଇବା। ସେ ସେଥିରେ ତାର ଯେଉଁ ଅନ୍ୟ କ୍ରିମିନାଲ ଆସୋସିଏଟ୍ ମାନେ ଅଛନ୍ତି, ତା ଭିତରେ ଅଜିତ ମୁଣ୍ଡା, ରୋହିତାସ କୋଲିଆ, ଅଭିଜିତ ନାୟକ, କେପି ଶୁଭମ, ଏଇ ଚାରିଜଣ ତାର ସାଙ୍ଗକୁ ସେ ଏନଗେଜ୍ କଲା। ଏ ହିସାବରେ ଏବେ 10ଟା ଆକାଉଣ୍ଟ ସେମାନେ ଅଲରେଡ଼ି ପଠାଇ ସାରିଛନ୍ତି କେ ଶ୍ରୀନୁ ପାଖକୁ। ଆଉ 30ଟା ଆକାଉଣ୍ଟ ପଠାଇଥିବାର ଏଭିଡେନ୍ସ ଅଛି, ଯେଉଁଟା ଅଣ୍ଡର ଭେରିଫିକେସନ୍ ଅଛି। ଏଇସବୁ କ୍ରାଇମ୍ ଯାକ ସେମାନେ ଶ୍ରୀନୁକୁ ପଠାଉଛନ୍ତି। ଶ୍ରୀନୁ ଆଗରେ ବି ଆଉ କିଏ ଅଛି, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ସେଇ ଆକାଉଣ୍ଟ ଯାକ ସେମାନେ ବିଭିନ୍ନ ଜାଗାରୁ ଯେତେବେଳେ ସାଇବର ଫ୍ରଡ଼୍ କରୁଛନ୍ତି, ଏଇ ଆକାଉଣ୍ଟ ଯାକରେ ପଇସା ଡିପୋଜିଟ୍ ହେଉଛି। ଡିପୋଜିଟ୍ ହେଲା ପରେ ସେଇଠୁ ସେମାନେ କ୍ୟାସ୍ ବାହାର କରିକି ଫର୍ଦର ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏଭଳିଆ କରିକି ଚିଟିଂ କରୁଛନ୍ତି। ସେକେଣ୍ଡଲି, ଏମାନେ କିଛି ଲୋକଙ୍କୁ ତାଙ୍କର ଯେଉଁ ଆଧାର card, PAN card, SIM card ଏଭଳିଆ ନେଇକି ଫର୍ଜ ଡକୁମେଣ୍ଟ ତିଆରି କରୁଛନ୍ତି। କିଛି ବ୍ୟାଙ୍କ ଏମ୍ପ୍ଲୟିଙ୍କର ସହଯୋଗରେ ସେମାନେ ଫର୍ଜ ଆକାଉଣ୍ଟ ବି ତିଆରି କରୁଛନ୍ତି। ଆଉ ସେଇ ଆକାଉଣ୍ଟରେ ବି ଏଇଭଳିଆ ସାଇବର ଫ୍ରଡ଼ର ଯାହା ଆମାଉଣ୍ଟ ଆସୁଛି, ତାକୁ ସେଇ ଆକାଉଣ୍ଟରେ ରିସିଭ୍ କରୁଛନ୍ତି ଆଉ ସେଇଠୁ ସେମାନେ ବେନିଫିଟ୍ ନେଉଛନ୍ତି।
ବର୍ତ୍ତମାନ ଏଇ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛି?
ଏଇ କେସ୍ରେ ଏବେ କେ ଶ୍ରୀନୁ ବୋଲି ଜଣେ ଅଛନ୍ତି, ଯାହାକୁ ଏବେ ତାଙ୍କର ଡିଟେଲ୍ ଆଡ୍ରେସ୍, ଆଇଡେଣ୍ଟିଟି ଭେରିଫିକେସନ୍ ଚାଲିଛି। ଆଉ ଏହାର ଲିଙ୍କଟା ପଞ୍ଜାବରେ ବି ଅଛି, ମଧ୍ୟପ୍ରଦେଶରେ ବି ଅଛି, ସେଇଟା ବି ଆମେ ଭେରିଫାଏ କରୁଛୁ।
ଆଉ ସେଇଟା ମିଳିଲା ପରେ ଆମେ ଫର୍ଦର ପ୍ରୋସିଡ୍ କରିବୁ।
କେଉଁ ଉପାୟରେ ଯେ ଟଙ୍କା ଆଣୁଛନ୍ତି, କେଉଁ କେଉଁ ଠକେଇ କେସ୍ରୁ ଆଣୁଛନ୍ତି?
ଏଥିରେ ବିଭିନ୍ନ ପ୍ରକାର ଠକେଇ ଅଛି। ଆପଣମାନେ ଦେଖୁଥିବେ ଯେ ଆଜ୍ଞା, ହଠାତ୍ ମୁଁ ଆଜି ଇଭିନିଂ ସ୍ନାକ୍ସ ମଗାଉଥିଲି ଆଉ ମୋର ଠକେଇ ହେଇଗଲା 70,000। କିଏ କହୁଛି ଯେ ନାଇଁ ଆଜ୍ଞା, ମୋତେ କହିଲେ ତୁମର KYC update କର, ସେଇଥିରେ ପୁଣି ଠକେଇ ହେଇଗଲା କିଛି ଟଙ୍କା। କିଏ କହୁଛି ଯେ ଆପଣଙ୍କର ଜିଓ ଟାୱାର କରାହେବ, ଆପଣ ଡକୁମେଣ୍ଟ ସବୁ ଦିଅନ୍ତୁ, ସେଇଥିରେ ଠକେଇ ହେଇଗଲା। ଏ ଯେଉଁ ପଇସା ସବୁ ଆସୁଛି, ଏମିତି ବି ଆପଣ ଦେଖୁଥିବେ ହଠାତ୍ ଗୋଟେ ଲୋକକୁ ଫୋନ୍ଟେ ଆସୁଛି ଯେ ଆପଣଙ୍କର ଏଇଆ ଏଇଆ ଟିକେ ଡିଫେକ୍ଟ ଅଛି, ଆପଣ ଟିକେ ଅପଡ଼େଟ୍ କରିଦିଅନ୍ତୁ, ଆପଣ ସେୟାର କରିଦିଅନ୍ତୁ, ଆମେ କରିଦେବା। ଏ ଭଳିଆ ହେଇକି ଯେଉଁ ପଇସା ଯାକ ଆସୁଛି, ଏମିତି ଇନୋସେଣ୍ଟ ଆକାଉଣ୍ଟମାନଙ୍କୁ ସେମାନେ ପଠାଇ ଦେଉଛନ୍ତି, ସେଇଠୁ ସେମାନେ କଲେକ୍ସନ୍ କରୁଛନ୍ତି, ଚଳୁଛନ୍ତି। ଏ ଯେମିତି first leg, second leg, third leg କରିକି ଲେୟାର ହେଇକିରି ଯେଉଁ ଆସି ଆସି ପଇସା ଆସୁଛି, ସେଇଥିରେ ଏମାନେ ପଇସା ନେଇଯାଉଛନ୍ତି। ଏଇଟା ମାନେ ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ଚାଲିଛି।
ଦେଖନ୍ତୁ, ଗତ କିଛି ଦିନ ତଳେ ଗୋଟେ ପାନ ଦୋକାନ ଏଇଭଳିଆ ଗୋଟେ ମାନେ ବାରକୋଡ଼ ଦେଇକି ସ୍କାନ୍ କରିଦେଇ ତା ଦେହରେ ବି ସାଇବର ସ୍କାମ୍ ହେଇଥିଲା, ତାକୁ ଯେଉଁ ପଚରା ଉଚରା ଚାଲିଥିଲା, ତା ସହିତ ତାର କିଛି ଇନଭଲଭମେଣ୍ଟ ଅଛି କି?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଆମେ ଦେଖିବା, ବହୁତ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ବାହାରିବ, ଇଭିନ୍ ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କର ବି ବାହାରିବ।
ଦେଖନ୍ତୁ, ଯେଉଁ ନିରୀହମାନଙ୍କର ଆକାଉଣ୍ଟ ନେଇ କରାହେଉଥିଲା, କେଉଁ ସ୍ତରର ଥିଲେ, ମାନେ କିଛି ମାନେ ଏଜୁକେଟେଡ଼ ଥିଲେ କି
ନା, ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, କିଛି ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି, କିଛି ରିକ୍ସା ପୁଲଠୁ ଆରମ୍ଭ କରି ଭେଜିଟେବୁଲ୍ ଭେଣ୍ଡର ପର୍ଯ୍ୟନ୍ତ ଅଛନ୍ତି।
ସେମାନେ?
ସେଇମାନଙ୍କର ଆକାଉଣ୍ଟ ସେମାନେ ୟୁଜ୍ କରୁଛନ୍ତି ଆଉ ସେମାନଙ୍କର ସିମ୍ ନେଉଛନ୍ତି। They are ignorant. କେମିତି ସାଇବର କ୍ରାଇମ୍ ହେଉଛି ସେମାନେ କିଛି ଜାଣିନାହାନ୍ତି। ସେ ଭଳିଆ ଲୋକଙ୍କୁ ଟାର୍ଗେଟ୍ କରିକି ଏମାନେ ନେଉଛନ୍ତି।
ଏମାନେ କେବେଠୁ ସାର୍ କରୁଥିଲେ? ଏମାନେ କେବେଠୁ କରିଦେଇଥିଲେ?
ଏମାନେ ପାଖାପାଖି ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ନଭେମ୍ବର ମାସରୁ ଏ କାମରେ ଇନଭଲ୍ଭ ଅଛନ୍ତି।
ମାନେ କେତେ ଲୋଭ କ'ଣ ଲୋଭ?
କିଛି କମିଶନ ଦଉଥିଲେ କି?
ଏମାନେ କମିଶନ ଦେବୁ ବୋଲି ଆସୁରାନ୍ସ ଦେଇଥିଲେ, ବଟ୍ କମିଶନ କାହାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
Thank you.